ଭାଗ୍ୟଧର ବ୍ରହ୍ମା। ମୁଁ ବରିଷ୍ଠ ନାଗରିକ ଏବଂ ବିଭିନ୍ନ ସୋସିଆଲ ଆକ୍ଟିଭିଟିଜରେ ଇନଭଲଭ ଅଛି। ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଉପସ୍ଥିତ ଏଠି ଆୟୋଜିତ କରାହେଇଛି। ମୁଁ ବି ଜଣେ ଅବସରପ୍ରାପ୍ତ କର୍ମଚାରୀ ଏବଂ ମୁଁ ବହୁ ନିର୍ବାଚନକୁ ସାମ୍ନା କରି ଆସି ଦେଖି ଆସିଛି କିଭଳି ଭାବରେ ନିର୍ବାଚନ ହେଉଛି, କିଭଳି ଭାବରେ ନିର୍ବାଚିତ ପ୍ରତିନିଧିମାନେ ଯାଉଛନ୍ତି ଆମର ବିଧାନସଭାକୁ। ମୋର କେବଳ ଏତିକି କହିବା କଥା, ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଯେଭଳି ଭାବରେ ଭଲ ଲୋକଙ୍କର ଅଭାବ ସୃଷ୍ଟି ହେଲାଣି, ଏ ଦେଶ ଗଠନ ପାଇଁ, ଏ ସମାଜ ଗଠନ ପାଇଁ ଏବଂ ନବ ଓଡ଼ିଶାର ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ପଦକ୍ଷେପ ନେଉଛନ୍ତି, ତାଙ୍କର ହାତମୁଠାକୁ ଟାଣ କରିବା ପାଇଁ ଭଲ ଲୋକମାନେ ବିଧାନସଭା ଭିତରକୁ ଯିବା ଦରକାର। ସେଇଭଳି ଭାବରେ ପ୍ରିୟଦର୍ଶୀ ମିଶ୍ର ଜଣେ ଦରଦୀ ମଣିଷ, ଜଣେ ଯୁବ ସୁଲଭ ବ୍ୟକ୍ତିତ୍ୱ ତାଙ୍କର ଏବଂ ସେ ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ରହି ଆସିଛନ୍ତି। ବିଶେଷ କରି କର୍ମଚାରୀମାନଙ୍କର, ଅବସରପ୍ରାପ୍ତ କର୍ମଚାରୀମାନଙ୍କର ସମସ୍ୟାକୁ ସେ ସରକାରଙ୍କ ପାଖରେ ନେଇକରି ଅତୀତରେ ପହଞ୍ଚେଇଛନ୍ତି ଏବଂ ଆଗାମୀ ଦିନରେ ପହଞ୍ଚେଇବେ ବୋଲି ଆଜି ଏଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆଜି ଏକାଠି ହେଇକରି ତାଙ୍କୁ ସମର୍ଥନ ଜଣାଇଛନ୍ତି।
ଶ୍ରୀକାନ୍ତ ମଲ୍ଲିକ, ମହାସଚିବ, ଓଡ଼ିଶା ରାଜ୍ୟ ନିଗମ କର୍ମଚାରୀ ମହାସଂଘ। ପ୍ରିୟଦର୍ଶୀ ମିଶ୍ର ଯେତେବେଳେ ବିଧାୟକ ଥିଲେ, ସେତେବେଳେ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାକୁ ଏଇ ସରକାରଙ୍କ ପାଖରେ ଉପସ୍ଥାପନ କରି ସମସ୍ୟା ସମାଧାନ କରିଥିଲେ। ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ କର୍ମଚାରୀମାନେ ଯେ ନିଗମରେ ହଉ, ସ୍ୱୟଂଚାଳିତ ସଂସ୍ଥାରେ ହଉ ବା ସ୍ୱୟଂଚାଳିତ ସଂସ୍ଥାରେ କାମ କରୁଥିବା କର୍ମଚାରୀ ଯେତେବେଳେ ଅବସର ନେଉଛି, ସେ ପେନସନ ପାଉଛି 1000 ଟଙ୍କା, 1200 ଟଙ୍କାର ପେନସନ ପାଉଛି ଏବଂ ସେମାନେ କେମିତି ଅଧିକ ପେନସନ ପାଇବେ ଏବଂ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସେମାନେ କେମିତି ସମ୍ପୃକ୍ତ ବା ସାମିଲ ହେବେ, ଅନେକ କାର୍ଯ୍ୟକ୍ରମରେ କର୍ମଚାରୀମାନଙ୍କ ସହିତ ବା ପ୍ରିୟଦର୍ଶୀ ମିଶ୍ର ପୂର୍ବତନ ବିଧାୟକ ସବୁ କାମରେ ଅଛନ୍ତି। ଏବଂ କେବଳ ଭୁବନେଶ୍ୱର ଉତ୍ତର ବିକାଶ ପାଇଁ ନୁହେଁ, ବିକାଶ ସହିତ କର୍ମଚାରୀମାନଙ୍କର, ସାଧାରଣ ଖଟିଖିଆ ମେହନତି ମଣିଷର ସବୁ ସମୟରେ ସବୁ ସମସ୍ୟାରେ ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ହାତକୁ ହାତ ମିଶାଇ ଯୋଉ କାମ କରିଛନ୍ତି, ସରକାରୀ କାମକୁ ଯୋଉ ଦକ୍ଷତାର ସହିତ ବିକାଶ ନେଇକି ନିଜକୁ ସାମିଲ କରିଛନ୍ତି ଏବଂ କର୍ମଚାରୀମାନେ ମଧ୍ୟ ହୃଦୟଙ୍ଗମ କରିଛନ୍ତି। ଆଜି ଯୋଉ ଆମେ ଅବସରପ୍ରାପ୍ତ କର୍ମଚାରୀଙ୍କର ବନ୍ଧୁମିଳନର ଆଜି ମଧ୍ୟ ପରିପ୍ରକାଶ ହେଇଛି ଯେ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମେ ଏଇ ସଭା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, 5ଟି ଅଧ୍ୟକ୍ଷ ମଧ୍ୟକୁ ନିବେଦନ କରୁଛୁ, ତାଙ୍କୁ ଉତ୍ତର ଭୁବନେଶ୍ୱର ଟିକେଟ ଦିଅନ୍ତୁ, ସେ ଲଢ଼ନ୍ତୁ, ସେ ସଂଗ୍ରାମ କରନ୍ତୁ। ଉତ୍ତର ଭୁବନେଶ୍ୱର ବିକାଶ ସହିତ କର୍ମଚାରୀମାନଙ୍କର, ଅବସରପ୍ରାପ୍ତ କର୍ମଚାରୀମାନଙ୍କର ବିକାଶରେ ମଧ୍ୟ ସାମିଲ ଅଛନ୍ତି ଏବଂ ରହିବେ ମଧ୍ୟ।